ପରେ ଭିଡ଼ିଓଟି ଷ୍ଟାର୍ଟ କଲି। Welcome to a new vlog. ତ ବର୍ତ୍ତମାନ କିଛି ବି ପ୍ଲାନିଂ ନଥିଲା, ହଠାତ୍ ରାତିରେ ପ୍ଲାନିଂ କଲୁ ଆଉ ଏବେ ବାହାରୁଛୁ ଟିକେ ପୁରୀ। ପୁରୀ ଯିବା ଲାଗି ସମସ୍ତେ ବର୍ତ୍ତମାନ ରେଡ଼ି ହେଇଛନ୍ତି। ବର୍ତ୍ତମାନ 2ଟା ବାଜିଯାଇଛି, 2ଟା 15ରେ ଆମର ଟ୍ରେନ୍ ଅଛି। ତ ଦେଖନ୍ତୁ, ଆମର ସବୁ ସାମାନ ଅଲରେଡ଼ି ଆମେ ପ୍ୟାକ୍ କରି ନେଇଛୁ। ସମସ୍ତେ ରେଡ଼ି। ଗୋଟେ ଅଧା ନିଦରେ ଉଠିକି ତାକୁ ରେଡ଼ି କରାହେଇକି ସେ ପୁଣି ଶୋଇଛି। ତ ଚାଲନ୍ତୁ ଯିବା। ଆମ ଗାଡ଼ି ବି ଆସିସାରିଛି, ଅଟୋ ଏବେ ଆସିସାରିଲାଣି। ତାକେ ଲଗେଜ୍ ଗୁଡ଼ାକ ଆମେ ଅଟୋରେ ପ୍ୟାକ୍ କରିନେବା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ଏତିକି ପ୍ରାର୍ଥନା, ସେ ଡୋରିଟା ଯେମିତି ଭଲରେ ଲଗେଇଛନ୍ତି, ଭଲରେ ଯାଇକି ଭଲରେ ତାଙ୍କ ଦର୍ଶନ ହଉ, ସବୁକିଛି ଭଲରେ ଭଲରେ ହେଇ ଆମେ ଫେରି ଆସୁ। ଚାଲନ୍ତୁ ଯିବା। ଜୟ ଜଗନ୍ନାଥ। ଆମେ ଏବେ ବାହାରିଲୁ। ଅଟୋରେ ସବୁ ସାମାନ ମଧ୍ୟ ରଖିନେଇଛୁ। କୁହୁଡ଼ି ପୁରା ବହୁତ ଜୋରସେ ହେଇଛି। ତ ଏବେ ବାହାରିଲୁ। ଡୋଡୋ ଦେଖନ୍ତୁ ଶୋଇଛି। କ'ଣଟା? ଡୋଡୋ କମ୍, ଡୋଡୋ କମ୍। ଏଇଟା ଯିବା କି?
आपके एडवर्टाइजमेंट को यहाँ प्ले करने के
ତ ଫାଇନାଲି ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଷ୍ଟେସନରେ। ଆମ ଟ୍ରେନ୍ ଅଛି 2:30ରେ, ତ ୱେଟ୍ କରୁଛୁ। ଏବେ 2:22 ଅଲରେଡ଼ି ହେଇସାରିଲାଣି, ଆଉ 10 ମିନିଟ୍ ପରେ ଆମ ଟ୍ରେନ୍ ଆସିଯିବ। ତ ଫାଇନାଲି ଆମେ
10 ମିନିଟ୍, 2:45 ହେବ। ଲେଟ୍ ଚାଲିଛି ଗାଡ଼ି ଟିକେ।
ସାର୍ଙ୍କୁ ପଚାରନ୍ତୁ, ସାର୍ କହିବେ।
ଗାଡ଼ି ଭଦ୍ରକ ବର୍ତ୍ତମାନ ପହଞ୍ଚୁଛି, ଆସିଯିବ। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ କେମିତି ଭଲରେ ଆମକୁ ନେଇକି ତା ଶରଣରେ ଆମକୁ ଜାଗା ଦେବ। ଆମେ ଯାଇକି ଟିକେ ଆଶୀର୍ବାଦ ଭିକ୍ଷା କରିବୁ ସମସ୍ତଙ୍କ ପାଇଁ, ସମସ୍ତେ କେମିତି ଭଲରେ ରହିବେ। ଆଉ ପୁରୁଷୋତ୍ତମରେ ଯାଇ ପହଞ୍ଚିକି ଆଉ ଲାଟେଷ୍ଟ ଅପଡ଼େଟ୍ ଦେବୁ ପୁରୀରେ ପହଞ୍ଚି। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଶୁଭରାତ୍ରି। ଡିଷ୍ଟର୍ବ କରୁଛି ସମସ୍ତଙ୍କୁ ରାତ୍ରିରେ। ଜୟ ଜଗନ୍ନାଥ।
ବୋଉ ମିସ୍ କରୁଛି ତମକୁ, କହିଦିଅ। ଡୋଡୋ ତା ଜେଜେମାକୁ ବହୁତ ମିସ୍ କରୁଛି, କାରଣ ବୋଉ ଆମ ସହିତ ସବୁବେଳେ ପୁରୀ ଯାଆନ୍ତି। ଆମେ ଯେବେ ବି ଯାଇଛୁ, ବୋଉ ଆମ ସାଙ୍ଗରେ ସବୁବେଳେ ଯାଆନ୍ତି। ତ ବୋଉ ଆଜି ନାହାନ୍ତି। ଫାଇନାଲି ଆମେ ସମସ୍ତେ ବୋଉଙ୍କୁ ମିସ୍ କରୁଛୁ। ବୋଉ, ଆମେ ଏଥର ପଳାଉଛୁ ବୁଲିବା ଲାଗି। ନେକ୍ସଟ ଟାଇମ୍ ଗଲେ ଆପଣ ସିଓର ଯିବେ ଆମ ସହିତ। ଡୋଡୋ, ତମେ ଜେଜେମାଙ୍କୁ ମିସ୍ କରୁଛ? ଫାଇନାଲି ଏବେ ଆମର ଟ୍ରେନ୍ଟି ଆସିଯାଇଛି।
ସମୟ ବର୍ତ୍ତମାନ 2:54।
ଆମେ ବର୍ତ୍ତମାନ ଲଗେଜ୍ ଗୁଡ଼ାକ ନେବୁ। ସମୟ ହେଇଯାଇଛି 2:54। ଚାଲନ୍ତୁ, ଟ୍ରେନ୍ରେ ବସି କଥା ହେବା।
ବେଶୀ କରିବନି ହେଲା।
ଚାଲ। କୋଉଟା ଆମର? ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ପୁରୀ ଷ୍ଟେସନ।
ଆଉ ଥରେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏବେ ଫାଇନାଲି ମର୍ଣ୍ଣିଂ ହେଇଯାଇଛି ଆଉ ଆମେମାନେ ବି ଆସିକି ପୁରୀରେ ପହଞ୍ଚି ଯାଇଛୁ ଏବେ।
7:05 ହେଇଛି।
7:05 ହେଇଯାଇଛି। ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ପୁରୀରେ। ତ ଏଇଠି ଟିକେ ଆସିକି ଟିକେ ରେଷ୍ଟ କରୁଛୁ, ଯେହେତୁ ରାତିରେ ଶୋଇବା ବି ଠିକ୍ ହେଇପାରିଲାନି। ଟିକେ ରେଷ୍ଟ କରୁଛୁ। ଦେନ୍ ଅଧଘଣ୍ଟା ଘଣ୍ଟା ରେଷ୍ଟ ଏଇଠି କରିକି, ଫ୍ରେଶ୍ ହେଇକି ବାସ୍ ଆମେ ବାହାରି ଯିବୁ। ସବୁଠୁ ବଡ଼ କଥା, ଆମେ ପୁରୀ ରାତିରେ ବାହାରିକି ଆସିଛୁ, ଆମ ରୁମ୍ ଏବେ ଯାକେ ବୁକ୍ ହିଁ ହେଇନି। ଆମେ କେଉଁଠି ରହିବୁ, କ'ଣ କରିବୁ, ସେଇଟା ଏବେ ଯାକେ ବି ଆମେ ଜାଣିନୁ। ପ୍ରଭୁ ଜଗନ୍ନାଥ ଜାଣିଛନ୍ତି। ଏତେ ବାଟ ତାଙ୍କ ପାଖକୁ ନେଇକି ଆସିଛନ୍ତି ମାନେ ନିହାତି କିଛି ନା କିଛି ରୁମ୍ ମିଳିଯିବ। କାଲି ରାତି 9:30ରୁ ରାତି 11 ଯାଏ କେବଳ ଆମର ରୁମ୍ ସର୍ଚ୍ଚିଂରେ ପଳେଇଛି। ମିନିମମ୍ଟା ତ ଆମେ 70ରୁ 80 ହୋଟେଲ୍ସ ନମ୍ବର କଲେକ୍ଟ କରିକି କଲ୍ କରୁଛୁ। କିଏ କହିଛନ୍ତି ହଁ, କିଛି ରୁମ୍ ଖାଲି ଅଛି, କିନ୍ତୁ 10ଟା ପୂର୍ବରୁ ଖାଲି ହେଇପାରିବନି। ଆଉ କିଏ ଡାଇରେକ୍ଟ ମନା ହିଁ କରିଛନ୍ତି, ନା, ରୁମ୍ ନାହିଁ। ତ ଏବେ ସେଇଟା ଟେନସନ୍, କ'ଣ ହେବ। ତ ଦେଖିବା କ'ଣ ହେଉଛି ଆଗକୁ। ବର୍ତ୍ତମାନ ଫିଲହାଲ ପହଞ୍ଚି ଯାଇଛୁ ଯେହେତୁ, ଟିକେ ରେଷ୍ଟ କରିନେବୁ, ତାପରେ ଆଗ କଥା ଆଗେ ଦେଖିବା ଯାହା ଯାହା ହେବ।
ଡୋଡୋ, say good morning.
ତ ଫାଇନାଲି ରୁମ୍ରେ ପହଞ୍ଚିକି ସମସ୍ତେ ଫ୍ରେଶ୍ ହେଇଗଲେ। ଫ୍ରେଶ୍ ହେଇଯାଇକି ଡୋଡୋର ବ୍ରେକଫାଷ୍ଟ ସରିଗଲା, ଡୋଡୋକୁ ଖୁଆଇଦେଲି। ଡୋଡୋ ଏବେ ତା ଡାଡା ପାଖରେ ବସିଛି। ତ ଆମେ ଏବେ ବାହାରୁଛୁ ସି ବିଚ୍ ଯିବା ଲାଗି। ସି ବିଚ୍ରେ ଯାଇକି ଆଗେ ଦେଖିବୁ ସିଚୁଏସନ୍ କ'ଣ କେମିତି ଅଛି। ଯଦି ବେଶୀ ଥଣ୍ଡା ନ ଲାଗିବ, ତାହେଲେ ସି ବିଚ୍ରେ ଟିକେ ମସ୍ତି ହେବ। ନହେଲେ ସେମିତି ସି ବିଚ୍କୁ ଦେଖି ଦେଖି ଘଣ୍ଟାଟେ ସେଠି ବସି ବାସ୍ ରୁମ୍କୁ ପୁଣି ଆସି ଫ୍ରେଶ୍ ହେଇକି ମନ୍ଦିର ଯିବୁ। ତ ଚାଲନ୍ତୁ, ଏବେ ସି ବିଚ୍ ଯିବା।
ଠାକୁର ଜଗନ୍ନାଥ ଠାକୁର ଦର୍ଶନ ଆଶୀର୍ବାଦ ମାଗିବା ହେଲା।
କୁଆଡ଼େ ଯିବା? ତମେ ଠାକୁରଙ୍କୁ କ'ଣ କହିବ? ଜଗନ୍ନାଥ ଠାକୁରଙ୍କୁ କ'ଣ କହିବ? ଆଉ କ'ଣ?
ନଟି ବେବିଟା ଏଇଟା।
କାନ୍ଦିଟା ଡୋଡର କଣ ହେଇଛି?
କଣ ହେଇଯିବ?
କୋଉଠି ଦହିବରା ଖାଇବୁ? ଚାଲୁନ।
ନେ, ଚାଲ ଏପଟେ ଚାଲ। ଓପିନିଅନ ଦିଅ ଖାଇକି, ଦହିବରାଟା କେମିତି ଲାଗିଲା?
ଭଲ ହେଇଛି, ଭଲ ହେଇଛି।
ଡୋଡର କି କେମିତି ଲାଗିଲା ଦହିବରା?
ଟେଷ୍ଟ ଭଲ ଅଛି। ଯଦି ଧଣିଆ ପତ୍ର ଥାନ୍ତା, ଆଉ ଟିକେ ଭଲ ହେଇଥାନ୍ତା। ଭାଇନାଙ୍କର ଧଣିଆ ପତ୍ରଟା ଜଲ୍ଦି ସରିଯାଇଛି, ଆଡ଼ଜଷ୍ଟ କରିନେଉଛୁ। ଆଉ ଭଲ ହେଇଛି ଟେଷ୍ଟ କିନ୍ତୁ ବହୁତ ଭଲ ଅଛି। ପୁରୀ ଯେବେ ବି ଆସିବେ।
ହୋଟେଲ ସିଗୁଲ ସାମ୍ନାରେ ଏ ଭାଇଙ୍କର ଏଠି ସାଇକେଲ ଲଗେଇଛନ୍ତି। ଏଇ ଭାଇନା ତାଙ୍କ ପାଖରେ ଖାଇବେ।
हाँ, रेगिस्तान ऐसा क्या होता गरम। अब बताओ, जो मई जून में आया था या अप्रैल मई में कैसी स्थिति होती।
ମଣିଷ ପୁରା ଥକିଗଲାଣି ଏ ଖରାରେ ଚାଲି ଚାଲି। ଡୋଡୋ ପୁରା ଏକ୍ସାଇଟେଡ୍। ଡୋଡୋ ତା ଡାଡାକୁ ଧରି ଗଲାଣି ପାଣି ଭିତରକୁ।
ତେବେ କ୍ୟାମେରାମ୍ୟାନ ବନିଯା। ଡୋଡୋ, ଯା ପାଣିରେ ଖେଳିବ। ଲିଜି, ଡୋଡୋ କଣ ନେଇଥା। ହେଇ ହେଇ ହେଇ।
ଏ ଡୋଡୋ, ଆଉ ଗୋଟେ ଚେୟାର ତାହେଲେ।
ଆଉ ଜଣେ ତଳେ ବସିଯା। ଆଣେ ତାକୁ, ପଳେଇଲା।
ଏ ଲିଜିର ଫୋନ ଆସିଛି।
ଡୋଡୋ ଯାଇ କୋଉଠି ହେଲାଣି? ଏ ଡୋଡୋ, ତମେ କୁଆଡେ ଯାଉଛ? କୁଆଡେ? ପାଣିରେ କଣ କରିବ? ତମେ ଚଷମା ନେଇକି ଆସିବ, ଚାଲ। ପାଣିରେ ସେମିତି ଯାଆନ୍ତିନି, ଆଖିରେ ପାଣି ପଶିଯିବ। ଚଷମା ନେଇକି ଆସିବ, ଚାଲ ଚାଲ।
ଡୋଡୋ, ଏଠି ନିଅ।
ସିଙ୍ଗଡ଼ା, ମିଠା ସିଙ୍ଗଡ଼ା। ଏଇ ଭାଇନାଙ୍କ ପାଖରୁ ଆମର ମିଠା ସିଙ୍ଗଡ଼ା କିଣିକି ଖିଆ ହଉଛି। Don't go Dodo. ଓ ଡୋଡୋ ପଳେଇଲା କଣ?
ଲିଜି, ଉଠ, ସାମ୍ନାରେ ଉଠ। ଭାଇମାନେ ହିଁ ନ୍ୟୁ ଇୟର ଲାଗି ଏନ୍ଜୟ କରିବାକୁ ଆସିଛନ୍ତି। ସେମାନେ ପୁରା ତାଙ୍କ ଲାଇଫରେ ବିଜି ଅଛନ୍ତି।
ଡୋଡୋ ନା।
ଏଇ କଲରଟା କାଇଁ ରଖିଲା? ଆଉ ଗୋଟେ କିଛି କଲର ରଖିପାରିବି?
ସମୁଦ୍ରରେ ବର୍ତ୍ତମାନ ମସ୍ତି ଚାଲିଛି। ବହୁତ ସାରା ଲୋକମାନେ ମସ୍ତି କରୁଛନ୍ତି।
ରୁ ଆସିକି ଗାଧୁଆ କାମ ସରିଯାଇଛି, ଫ୍ରେଶ୍ ପୁରାପୁରି ଏବେ ହେଇଗଲୁ ଆମେ। ତ ଛାତ ଉପରକୁ ଆସିଥିଲୁ, ଯାହା ବି ସବୁ ଓଦା କପଡ଼ା ଥିଲା ତାକୁ ସବୁ ଶୁଖେଇବା ଲାଗି। ଆମେ ରହୁଥିବା ହୋଟେଲର ଛାତ ଉପର ମନ୍ଦିରର ଭ୍ୟୁ ଦେଖନ୍ତୁ, ଏତେ ସୁନ୍ଦର ଆସୁଛି, ଯେଉଁଟାକି ମୁଁ ଶବ୍ଦରେ କହିପାରିବିନି। ସେଇଟା ଦେଖିଲେ ହିଁ ଆପଣମାନେ ବିଶ୍ୱାସ କରିପାରିବେ। ଏଇଠି ଯେମିତି ଲାଗୁଛି ସତେ କି ଜଗନ୍ନାଥଙ୍କର ଏଇଠି ଦର୍ଶନ ହେଇଗଲା ଭଳିଆ।
What a view! ପ୍ରଭୁ ଜଗନ୍ନାଥ, ଜଲ୍ଦି ଜଲ୍ଦି ନେଇଯାଅ, ଦର୍ଶନ କରା ଆପଣଙ୍କର। ଏପଟରେ ସି ବିଚ୍, ଏପଟରେ ଜଗନ୍ନାଥ ମନ୍ଦିର, ଆମେ ରହିଛୁ ମଝିରେ।
ଲଞ୍ଚ ଏବେ ଟାଇମ୍ ହେଇଯାଇଛି। ଲଞ୍ଚ ଇଏ ନେଇ ଆସିଛନ୍ତି ଯାଇକି ଗରମ ଗରମ ପୁରା। ଅରୁଆ ଅଛି, କୋବି ଆଳୁ ଗୋଟେ ଭଜା ଦେଇଛି, ଗୋଟେ ଖଟାଟେ ଦେଇଛି, ଆଉ ଗୋଟେ ସୋଲା ଡାଲି ଆଳୁ ପକେଇ ଗୋଟେ ଡାଲମାଟେ ହେଇଛି, କାକୁଡ଼ି ଅଛି। ତ ଯେହେତୁ ଆମେ ମନ୍ଦିର ଦର୍ଶନ ଏବେ ଯାକେ କରିନୁ ବୋଲିକି ଗାଧୋଇ ସାରିକି ବିନା ପିଆଜ ରସୁଣର ଆଜି ଖାଇବା ହେଉଛି। ତ ଏଇଟା ଆମ ଖାଇବା ଆଜି ଅଛି। ହଁ, ଡାଲିଟା ବି ଅଛି। ଜଣା ପଡୁନି କୋଉ ପ୍ରକାରର ଡାଲି। ଫାଇନାଲି ଏବେ ରୁମ୍ରେ ରେଷ୍ଟ ସାରିକି ଟିକେ ବାହାରିଲୁ ସି ବିଚ୍ ଆଡ଼େ, କ'ଣ ସବୁ ଜିନିଷ ଅଛି ଦେଖିବୁ। ଡୋଡୋ ବି କହୁଥିଲା ଟିକେ କ୍ୟାମେଲରେ ବସିବ ୟା ହର୍ସରେ, ଯେଉଁଥିରେ ବି ବସିବ ତାକୁ ଟିକେ ବସେଇବୁ। ମାର୍କେଟ ପୁରା ଜାମ୍। ମାର୍କେଟ ବହୁତ ଜାମ୍ ଅଛି। ଏବେ ବାହାରିଲୁ, ଚାଲନ୍ତୁ ଦେଖିବା କ'ଣ ସବୁ ସି ବିଚ୍ରେ ଆଣିଲୁ, କ'ଣ ଦେଖିଲୁ।
ହେ ଡୋଡୋ, ତମେ କ'ଣ କରିବ?
ଡୋଡୋ, କ'ଣ କରିବ ତମେ?
ଜମ୍ପିଂ ଦୋଳି ଖେଳିବ? ତମେ ଖେଳିପାରିବ? ଓକେ, ଚାଲ। ଜମ୍ପିଂ ଦୋଳି ଡୋଡୋ ବର୍ତ୍ତମାନ ଖେଳିବେ।
ଭାଇନା, ଏଇଟା କୋଉ ମାଛ? କଣ? ଟୁନା ଫିସ୍। ଆଉ ଏଇଟା ଭେଟକି। ଏଇଟା ତ ହଁ କ୍ରାବ୍। ଏଇଟା ଚିଙ୍ଗୁଡ଼ି ଅଳ୍ପ ଅଛି। ଏଇଟା ଚିକେନ ଲେଗ ପିସ୍। ଏଇଟା ପ୍ରନ୍ଟା। ଏଇଟା ତ ଦେଖିପାରୁଥିବେ, ଭାଇନା ପୁରା ରେଡି କରିକି ରଖିଲେଣି ସନ୍ଧ୍ୟା ପାଇଁ। ମାନେ ଦେଖିକି ଆପଣମାନଙ୍କ ପାଟିରେ ଯେତିକି ଲାଳ ନ ଆସୁଥିବ, ଆମ ପାଟିରେ ବି ସେତିକି ଆସି ସାରିଲାଣି ଦେଖିକି। କିନ୍ତୁ ଆଜି ଯେହେତୁ ମଙ୍ଗଳବାର, ପୁରା କାଠେଇ ଯିବା। ତ ନେକ୍ସଟ କାଲି ଏଇଟା ଏଇଠିକି ଆସିକି ନିଶ୍ଚିତ ଟ୍ରାଏ କରିବା। ମୋର ସବୁ ପ୍ରାଇସ୍ କ'ଣ କେତେ ଅଛି?
ପ୍ରାଇସ୍ ଏଇଟା 100 ଅଛି ପର୍ ପିସ୍, ଇଏ 70, ଇଏ 3 ପିସ୍ 100 ଟଙ୍କା। ଏଇଟା ହେଉଛି 8 ପିସ୍ 100, 3ଟା 100, ଚିଙ୍ଗୁଡ଼ି ଅଛି 3ଟା 100, ମାଛ ଗୋଟେ 50।
ଭାଇନା, ଆପଣଙ୍କ ନାଁଟା?
ମୋ ନାଁ ଭିକି।
ତ ଯିଏ ବି ଗାଇସ୍ ପୁରୀ ଆସିବେ, ଭିକି ଭାଇନାଙ୍କ ପାଖରେ ଖାଇବେ, ସେ ଟିକେ କନସିୟସ୍ କରେଇଦେବେ ପ୍ରାଇସ୍କୁ। ତ ନିଶ୍ଚିତ ଟ୍ରାଏ କରିବି। ମୁଁ ତ ଟ୍ରାଏ କରିନି, କାଲି ଟ୍ରାଏ କରିବି, କଲେ ଜଣେଇବି ଟେଷ୍ଟଟା କେମିତି ଥିଲା। ଆଉ thank you ଭାଇନା। ହେ ଡୋଡୋ, ତମେ ଏଇଠି କ'ଣ ପାଇଁ ଛିଡ଼ା ହେଇଛ? ଚାଲ ଚାଲ ଡୋଡୋ ଚାଲ। ଭାଇନା 20 ଟଙ୍କା ନେବେ। ଇଏ ଡୋଡୋ, ଜମ୍ପ କର। ୱାଓ, ଡୋଡୋ, କର କର, ଜମ୍ପ ଜମ୍ପ କର।
କ'ଣ ହେଇଛି?
ମୁଁ ମନା କରିଦେଲି, ମୁଁ ନା ନା।
ଆଉ ଗୋଟେ ଖାଦ୍ୟ ବି ଅଛି, ଆଉ ଜଣେ ଖାଉଛି। ଆରମ୍ଭ। ଏବେ ଡୋଡୋ କାନ୍ଦୁଛି। ଡୋଡୋର ଇଚ୍ଛା ଅଛି ସେ ରୁମ୍ ଯାକେ ରିକ୍ସାରେ ବସିକି ଯିବ। ତ ସେଥିଲାଗି ଭାଇନା ଆମକୁ ରିକ୍ସାରେ ନେଇକି ଯିବେ। ଭାଇନା, ଆପଣଙ୍କ ନାଁ?
ଗଙ୍ଗାଧର ପାତ୍ର।
ଗଙ୍ଗାଧର ପାତ୍ର ଭାଇନା। ଯେତେବେଳେ ବି ଆପଣ ପୁରୀ ଆସିବେ, ଏ ଭାଇନା ବହୁତ ବଢିଆ। ଆଉ
ଅଟୋ ହେବା ଫଳରେ ରିକ୍ସାକୁ ଭୁଲିଗଲେଣି। ଆଉ ପୁଣି ସେଇ ଆମ ପୁରୁଣା ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆମେ ଆଜି ରିକ୍ସାରେ ବସୁଛୁ। ଆଉ ଆପଣମାନେ ସମସ୍ତେ ବସନ୍ତୁ। ଭାଇମାନେ ଯେଉଁ ତାଙ୍କ ବ୍ୟବସାୟକୁ ଆହୁରି ଆଗକୁ ବଢ଼ାନ୍ତୁ।
ଯାଉଛି ଯୋଉ ବ୍ୟବସାୟଟା, ସେ ବ୍ୟବସାୟଟା ଧୀରେ ଧୀରେ ଆଗକୁ ଯାଉ। ବାପା ମା ଛୁଆ ଯାହା ଆମେ ଚାଲିଯାଉ। ଚାଲ ବସ। ରୁହ ରୁହ ଭାଇନା। ତ ଏବେ ଆମେ ବାହାରୁଛୁ। ସି ବିଚ୍ ବୁଲା ହେଇଗଲା, ଯାହା ବି କିଛି କିଣା କିଣି ଥିଲା ସବୁ ସରିଗଲା। ଏବେ ଯେଉଁଟା ମେନ୍ କାମ, ମାନେ ମୁଖ୍ୟ କାମ, ମନ୍ଦିର ଦର୍ଶନ, ସେଇଟା ଏବେ ଯାକେ ହେଇନି। ଯାଉଛୁ, ପ୍ରଭୁଙ୍କର ଟିକେ ଦର୍ଶନ କରିବୁ, ମନ୍ଦିର ବୁଲିବୁ। ଚାଲନ୍ତୁ ଯିବା, ପ୍ରଭୁଙ୍କ ଦର୍ଶନ କରିବା। କ'ଣ କ'ଣଟା? କଣ ହେଇଛି? ଫୋନ୍ ଗୁଡ଼ାକ ଷ୍ଟାଣ୍ଡ ରଖିବା ନା, ଷ୍ଟାଣ୍ଡରେ ତ ସବୁ ରଖିବା। ଦର୍ଶନ କରିବାକୁ ଆସିଥିଲୁ, ଦର୍ଶନ ତ ହେଇଗଲା। ବହୁତ ଭିଡ଼ ଥିଲା ଭିତରେ। ଭିଡ଼ ଭିତରେ ବି ଆମେ ଭଲସେ ଦର୍ଶନ କଲୁ। କୁହନ୍ତି, ଭକ୍ତି ଯେଉଁଠି ଥିବ ନିଶ୍ଚିତ ମହାପ୍ରଭୁ ଦେଖାଦେବେ ଆଉ ଆମକୁ ବି ଦେଖାଦେଲେ। ଦର୍ଶନ ବି କରିଲୁ ଭଲସେ। ଦର୍ଶନ କରିକି ଡୋଡୋ ଏବେ ଶୋଇପଡ଼ିଛି। ଏବେ ଆମେ ମନ୍ଦିର ଭିତରୁ ବାହାରିଲୁ। ଡୋଡୋ ଯେହେତୁ ଶୋଇପଡ଼ିଛି, ଚାଲିକି ଯିବାଟା ତ ପସିବଲ୍ ନୁହଁ। ଆଉ ସେ ଯାଇଛନ୍ତି କିଛି ଗାଡ଼ି ଯଦି ଥିବ ବୁଝାବୁଝି କରିବା ଲାଗି, ବୁଝିକି ଆସିଲେ ଆମେ ସେଇଥିରେ ପଳେଇବୁ। ଆଉ ସେଥିଲାଗି ଅପେକ୍ଷା କରୁଛୁ ଦର୍ଶନ। ଲୋକ ଦେଖନ୍ତୁ କେତେ ଅଛନ୍ତି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆମେ କାଲି ଅଲରେଡ଼ି ବହୁତ ଲେଟ୍ ହେଇଯାଇଥିଲା ରାତିରେ, ସୋ ସେଥିଲାଗି ରାତିର ଭିଡ଼ିଓଟା ଆମେ ଆଉ କରିପାରିଲୁନି। 12ଟା ବାଜି ଯାଇଥିଲା। ଆମେ ରୁମ୍କୁ ଆସିକି ଫ୍ରେଶ୍ ହେଇକି ଖାଇକି ଶୋଇଲା ବେଳକୁ, ଖାଇବା ମାନେ କାଲି ରାତିରେ ଅଲରେଡ଼ି ଆମେ ଅବଢ଼ା ଖାଇ ନେଇଥିଲୁ। ବାକି ଆଉ ଏପଟ ସେପଟ ମସରୁମ୍ ପକୋଡ଼ା ନେଇ ଆସିଲୁ। ଗରମ ଗରମ ଛଣା ହେଉଥିଲା, ମସରୁମ୍ ପକୋଡ଼ା ଆଣିକି ଖାଇଲୁ। ଖାଇକି ରେଷ୍ଟ କରିଲୁ। ତାପରେ ଏବେ ସକାଳୁ ଉଠି ଫ୍ରେଶ୍ ହେଇକି ଯାଉଛୁ ମନ୍ଦିର। ତ ଆମର ରୁମ୍ ଚେକ୍ ଆଉଟ୍ର ଟାଇମିଂ ବି ହେଇଯାଇଥିଲା। ରୁମ୍ ଚେକ୍ ଆଉଟ୍ କରି ଏବେ ବାହାରିଲୁ ମନ୍ଦିର ଯିବା ଲାଗି। ଚାଲନ୍ତୁ, ଆଉ ଥରେ ଜଗନ୍ନାଥଙ୍କ ଦର୍ଶନଟା କରିନେବା, ଦେନ୍ ପୁଣି ଆମେ ଭିଡ଼ିଓଟା ଷ୍ଟାର୍ଟ କରିବା।
यहाँ तो वक्त नहीं लगता है।
ଦିଦି।
ଜଗନ୍ନାଥ ଠାକୁର ଦେଖ, I Jagannath ଦେଖିଲ ନା? କାଇଁ ଜଗନ୍ନାଥ ଠାକୁର ହାତ ଯୋଡ଼ିକି ଟେକିକି ନମ କର, ହେ ପ୍ରଭୁ ରକ୍ଷା କର, ପ୍ରଭୁ।
ଓଜନକୁ ହାତ ପଛ।
ତ ଫାଇନାଲି ଆମେ ଆନନ୍ଦ ବିହାରରେ ବସି ସାରିଛୁ। ନନ୍ଦନକାନନରେ ଏବେ ଯାଉଛୁ। 11ଟାରେ ଆମ ଟ୍ରେନ୍ ଛାଡ଼ିବାର ଅଛି। ତ ଟାଇମ୍ ଯେହେତୁ ହେଇଯାଇଥିଲା, ଆମେ ପଳେଇ ଆସିଲୁ। ଏଇଠୁ ସରିଗଲା ଆମ ପୁରୀ ବୁଲା। ତ ଏବେ ଆମେ ଯାଉଛେ ରୋଡ଼ରେ। ଜଗନ୍ନାଥଙ୍କୁ ଏଇଠି ପ୍ରଣାମ କରୁଛୁ। ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଯାତ୍ରାଟା ସଫଳ ହେଲା, ଦର୍ଶନ ବି ବହୁତ ବଢ଼ିଆ କଲୁ ଆପଣଙ୍କର। ଏବେ ଘରକୁ ଯାଉଛୁ। ବାକି ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖ ଶାନ୍ତିରେ ରଖନ୍ତୁ। ଜୟ ଜଗନ୍ନାଥ। ଯୋଉଟା ବାଏ କର।
ଜୟ ଜଗନ୍ନାଥ କରିଦିଅ।
ଜୟ ଜଗନ୍ନାଥ।
ମ୍ୟାଡ଼ାମ୍ ଆମର କେକ୍ ଖାଉଛନ୍ତି।
ଭୋକ ଲାଗିଲାଣି।
ଡୋଡୋ, ତମେ କ'ଣ ଖାଉଛ?
ଅଫିସ ନା ଏଠି ଅଫିସଟା ଖୋର୍ଦ୍ଧାରେ ନା ଏ ଯୋଉ ଘରେ?
ନଉନୁ ଗୋଟେ କୋଉ ନ ଖାଇଥାଉ।